ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ, ପୋଷ୍ଟାଲ ରେଜଲ୍ଟ ଯାହାକି କାଲି ବାହାରି ଯାଇଛି PDF ସହ, ଆପଣ ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣ ଜାଣିଥିବେ ମଧ୍ୟ ଇଣ୍ଟିମେସନ୍ ଗୋଟେ ଲେଟର୍ ଆସିବ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି। ତ ଏଠାରେ ଯାହାକି ଭାଗ୍ୟବଶତଃ ବହୁତ ସାରା ପିଲା ଯାହାକି ସିଲେକ୍ଟେଡ଼ ହେଇନାହାନ୍ତି, ମୁଁ ଜାଣିସାରିଛି, କାହିଁକିନା ବହୁତ ସାରା 4ରୁ 5 ଲକ୍ଷ ପିଲା ଆବେଦନ କରିଥିଲେ, କିନ୍ତୁ ସେମାନଙ୍କୁ ଯାହାକି ପାଇନାହାନ୍ତି। ତ ମୁଁ ବହୁତ ସାରା ଦୁଃଖିତ, କାହିଁକିନା ବହୁତ ସାରା ପିଲା ମଧ୍ୟ ଆବେଦନ କରି ଯାହାକି ଆଶା ଥିଲା କି ସେମାନେ ପାଇବେ, କିନ୍ତୁ ପାଇଲେ ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ପାଇଛନ୍ତି ତ ସେମାନଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍। ତ ଫ୍ରେଣ୍ଡସ୍, କେଉଁମାନେ ମଧ୍ୟ ପାଇଛନ୍ତି ମୁଁ ଆପଣଙ୍କୁ କହିବି। ତ ଏଠାରେ ପ୍ରଥମତଃ ଯେଉଁମାନଙ୍କର ମାର୍କ, ତ ପ୍ରଥମ କଥା ରହିଲା କି ଯେଉଁମାନଙ୍କର ହାଏଷ୍ଟ ମାର୍କ ଅଛି ସେମାନେ ପାଇଛନ୍ତି। ଯଦି ଆପଣ 90%ରୁ ଅଧିକ, ତ ଆପଣ ଜାଣିଥିବେ ଅଧିକା ହିଁ ମାର୍କ ପିଲା ହିଁ ଏଠାରେ ସିଲେକ୍ଟେଡ଼ ହେଇଛନ୍ତି। ତା ସହିତ ଏଠି ମୁଁ ଆପଣଙ୍କୁ କହିବାକୁ ଯାଉଛି ଇଣ୍ଟିମେସନ୍ ଲେଟର୍ କିପରି ଆସିବ ଏବଂ କେଉଁଭଳି। ତ ଭିଡ଼ିଓକୁ ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓରେ ମୁଁ ଇଣ୍ଟିମେସନ୍ ଲେଟର୍ ଯାହାକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ପ୍ରଥମତଃ ଆପଣ ଦେଖିପାରୁଥିବେ ମୋ ପାଖରେ ଗୋଟିଏ ଅଛି, ଦେଖିପାରୁଥିବେ ଏଇ ଫଟୋଟି। ତ ଇଣ୍ଟିମେସନ୍ ଲେଟର୍ ହେଉଛି ଏହିପରି। ତ ଫ୍ରେଣ୍ଡ, ସେଠାରେ ଯାହାକି ହିନ୍ଦୀରେ ଲେଖା ହେଇଛି, କିନ୍ତୁ ଆପଣଙ୍କୁ ଯାହାକି ଇଂଲିଶରେ ଲେଖା ହେଇକି ଆପଣଙ୍କ ପାଖକୁ ପହଞ୍ଚିବ। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ଦିଆଯାଇଥିବ, ଇଣ୍ଡିଆନ୍ ପୋଷ୍ଟ ଯାହାକି ଲେଖା ହେଇଥିବ, ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ୍ ଏହିପରି ଆପଣଙ୍କୁ ଲେଖା ହେଇଥିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହି ଇଣ୍ଟିମେସନ୍ ଲେଟର୍ କ'ଣ କ'ଣ ଲେଖା ହେଇଥିବ, ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ତ ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମ କହିବାକୁ ଯାଉଛି, ଏଇ ଇଣ୍ଟିମେସନ୍ ଲେଟର୍ରେ ଆପଣ ଯେପରି ଖୋଲିବେ, ତ ଏଠାରେ ଆପଣଙ୍କୁ ମାନେ କେଉଁ ଜାଗାକୁ ଯାଇକି ଆପଣଙ୍କୁ ସିଲେକ୍ଟ ଯାହାକି ଭେରିଫିକେସନ୍ କରିବାକୁ ପଡ଼ିବ ଆପଣଙ୍କ ଡକୁମେଣ୍ଟ, ତ ସେଇ ଯାହାକି ଇନଫର୍ମେସନ୍ ଏହି ଇଣ୍ଟିମେସନ୍ ଲେଟର୍ ଲେଖା ହେଇଥିବ ଏବଂ ଏହାକୁ ଯାହାକି 10ରୁ 12 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚାଇ ଦିଆଯିବ ସ୍ପିଡ଼ ପୋଷ୍ଟରେ। ତ ନିହାତି ଆପଣ ଯାହାକି ଇଣ୍ଟିମେସନ୍ ଲେଟର୍ ପାଇପାରିବେ। ତା ସହିତ ଆପଣ ଯଦି ପାଖକୁ ଯଦି ଇଣ୍ଟିମେସନ୍ ଲେଟର୍ ଆସୁନାହିଁ, ତ ନିହାତି ଆପଣ ଯାଇକି ନିଜ ଆପଣ ପୋଷ୍ଟ ଅଫିସରେ ଯାଇକି ଇନଫର୍ମ କରିନିଅନ୍ତୁ। ତ ନିହାତି ଆପଣ 10 ଦିନ ୱେଟ୍ କରନ୍ତୁ, ଯଦି ନ ଆସିଲା ନିହାତି ଇନଫର୍ମ କରିନେବେ, କାହିଁକିନା ଇଣ୍ଟିମେସନ୍ ଲେଟର୍ ନ ଆସିଲେ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ତ ନିହାତି ଆପଣ ଯାଇକି ଇନଫର୍ମ କରିନେବେ। ତା ସହିତ ଏଠାରେ ଆପଣଙ୍କୁ ମୋବାଇଲ ନମ୍ବର ଦିଆହେଇଥିବ, ତ ଆପଣଙ୍କ ମୋବାଇଲ ନମ୍ବରରେ ସେ ଯଦି ଆସୁଛି ମଧ୍ୟ ଆପଣଙ୍କୁ କଣ୍ଟାକ୍ଟ କରିନେବେ। ଇଣ୍ଟିମେସନ୍ ଲେଟର୍ ଯଦି ପାଉଛନ୍ତି, ତ ଏଠାରେ ଆପଣଙ୍କୁ ଯାହାକି କେୟାରଫୁଲି ଚିରିବେ, କାହିଁକିନା ଇଣ୍ଟିମେସନ୍ ଲେଟର୍ ନେଇକି ହିଁ ସେଇ ଜାଗାକୁ ଭେରିଫିକେସନ୍ କରିବା ପାଇଁ ଯିବାକୁ ପଡ଼ିବ ଆପଣଙ୍କୁ। ତ ଏହି ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଯଦି ଆଉ କିଛି ଡାଉଟ୍ ଅଛି, ନିହାତି କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।